ବାବର ଆଜମଙ୍କ ବିଷୟରେ ସାହିଦ ଆଫ୍ରିଦି ଏକ ବଡ଼ କଥା କହିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବାବର ଆଜମ ବିରାଟ କୋହଲିଙ୍କ ସ୍ତରରେ ମଧ୍ୟ ନାହାନ୍ତି। ଏହାର ଭିଡିଓ ସୋସିଆଲ ମିଡିଆରେ ଭୟଙ୍କର ଭାଇରାଲ ହେବାରେ ଲାଗିଛି। କ୍ରିକେଟ ଦୁନିଆରେ ପ୍ରତ୍ୟେକ ଦେଶ ନିଜର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କୁ ବିରାଟ କୋହଲିଙ୍କ ସହ ତୁଳନା କରନ୍ତି। ବିରାଟ କୋହଲି ବର୍ଷ ବର୍ଷ ଧରି ବ୍ୟାଟିଂ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତେବେ କିଛି ଲୋକେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ବିରାଟ କୋହଲିଙ୍କ ସହ ତୁଳନା କରି ଚାଲିଛନ୍ତି। କିନ୍ତୁ ସେ ଏହା ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ବିରାଟ କୋହଲିଙ୍କ ପରି ବ୍ୟାଟ୍ସମ୍ୟାନ ବର୍ତ୍ତମାନ ସମଗ୍ର ବିଶ୍ୱରେ ଖୋଜିବା ବହୁତ କଷ୍ଟକର। ଏପରିକି ବାବର ଆଜମ ବିରାଟଙ୍କ ସହ ମେଳ ଖାଇପାରିବେ ନାହିଁ। ଏନେଇ ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ସାହିଦ ଆଫ୍ରିଦି ଏକ କ୍ରିକେଟ ସୋରେ କହିଛନ୍ତି ଯେ ମୋର ସନ୍ଦେହ ନାହିଁ ଯେ ବାବର ବର୍ତ୍ତମାନ ସମୟରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ। କିନ୍ତୁ ବିରାଟ କୋହଲି କିମ୍ବା ଏବି ଡି ଭିଲିୟର୍ସଙ୍କ ଭଳି ବ୍ୟାଟ୍ସମ୍ୟାନମାନେ ଯେଉଁ ସ୍ତରରେ ପହଞ୍ଚିବାରେ ତାଙ୍କୁ ଅଟକାଉଛନ୍ତି, ତାହା ଶେଷ ହେଉଛି। ତେବେ ବାବର ଆଜମ ଏପର୍ଯ୍ୟନ୍ତ ନିଜକୁ ମ୍ୟାଚ୍ ବିଜେତା ଭାବରେ ପ୍ରମାଣ କରିପାରିନାହାନ୍ତି। ଏମିତିକି ପିଏସ୍ଏଲ୍ରେ ଖେଳାଯାଉଥିବା ମ୍ୟାଚ୍ ସମୟରେ ବାବର ଆଜମଙ୍କ ବ୍ୟାଟିଂ ବିଷୟରେ ଅନେକ ପ୍ରଶ୍ନ ଉଠିଛି। ସେ ଦଳ ପାଇଁ ମ୍ୟାଚ୍ ଶେଷ କରିବାକୁ ସକ୍ଷମ ନୁହନ୍ତି। ବାବର ଆଜମ ବିରାଟ କୋହଲିଙ୍କ ସହ ସମାନ ହୋଇପାରିବା ଏତେ ସହଜ ନୁହେଁ।